ଅପପୃଷ୍ଟି ଜାଲରୁ ମୁକୁଳୁଛି ଓଡ଼ିଶା, ହଟୁଛି ଅପପୃଷ୍ଟିର କଳଙ୍କ। ବିଜେଡି ସରକାରରେ ଓଡ଼ିଶାକୁ ଗ୍ରାସ କରିଥିଲା ଅପପୃଷ୍ଟି। ବଦଳୁଛି ଚିତ୍ର, ସ୍ଥିତିରେ ଆସୁଛି ସୁଧାର। ବିଗତ 5 ବର୍ଷର ତଥ୍ୟ କହୁଛି, ପୂର୍ବ ସରକାର ସମୟରେ ବୃଦ୍ଧି ପାଇଥିଲା ଅପପୃଷ୍ଟି। ରାଜ୍ୟରେ 6 ମାସରୁ 5 ବର୍ଷର ଶିଶୁ ହୋଇଥିଲେ ଅପପୃଷ୍ଟିର ଶିକାର। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଲିଖିତ ଉତ୍ତର ଖୋଲିଦେଲା ପୂର୍ବ ସରକାରର ପୋଲ୍। ରାଜ୍ୟର 30 ଜିଲ୍ଲା ହୋଇଛି ଅପପୃଷ୍ଟିର ଶିକାର। 2022-23ରେ 23,004 ଜଣ ଶିଶୁ ଅପପୃଷ୍ଟିର ଶିକାର ହୋଇଥିବା ବେଳେ ସର୍ବାଧିକ କେନ୍ଦୁଝର ଜିଲ୍ଲାରେ ଥିଲେ 2464 ଶିଶୁ। ସେହିପରି 2023-24ରେ 13,736 ଶିଶୁ ଅପପୃଷ୍ଟିର ଶିକାର ହୋଇଥିବା ବେଳେ ସର୍ବାଧିକ 1662 ଶିଶୁ ମୟୂରଭଞ୍ଜରେ ଥିଲେ। 2024-25ରେ 10,133 ଶିଶୁ ଅପପୃଷ୍ଟିର ଶିକାର ହୋଇଥିବା ବେଳେ ସର୍ବାଧିକ 1234 ଶିଶୁ ଥିଲେ ମୟୂରଭଞ୍ଜରେ। ଏବେ 2025-26ରେ 9877 ଶିଶୁ ଅପପୃଷ୍ଟିର ଶିକାର ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ସବୁଠାରୁ ଅଧିକ 1075 ଶିଶୁ ଅଛନ୍ତି।
ଗତ କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଆହ୍ୱାନ ଦେଇଥିଲେ ଯେ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଉତ୍ସବରେ ଫୁଲ ତୋଡ଼ା ଦେଇକି ଶହ ଶହ ଟଙ୍କା, ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛେ। ଯଦି ସେଇ ପଇସାରେ ଆମେ ଗୋଟେ କେଉଁ ସ୍କୁଲରେ ଟିକେ ସେଓ, ଟିକେ କଦଳୀ, ଟିକେ ଯେଉଁଥିରେ ପୁଷ୍ଟିକର ଖାଦ୍ୟ ଯଦି ଛୁଆମାନଙ୍କୁ ବାଣ୍ଟି ପାରିବା, ନିଶ୍ଚିତ ଭାବରେ ଏହା ଦୂର ହୋଇପାରିବ। କୌଣସି କଥା କେବେ ଜଣକ ଦ୍ୱାରା ହୁଏ ନାହିଁ। ମୁଁ ସେଇଥିପାଇଁ କହିଲି ଦଳମତ ନିର୍ବିଶେଷରେ ସମସ୍ତେ ହେବା କଥା। ସେ ସରକାର ବି ଚେଷ୍ଟା କରିଥିଲା, କିନ୍ତୁ ସଫଳତା କମ୍ ଥିଲା। ଇଏ ସରକାର ସଫଳତା ଟିକେ ବେଶୀ ଅଛି।
ଶିଶୁମାନେ ପୁଣି 9000ରୁ ଉର୍ଦ୍ଧ୍ୱ ଶିଶୁ ଅପପୁଷ୍ଟିର ଶିକାର ହେବାର ତଥ୍ୟ ଆଜି ବିଧାନସଭାରେ ଆଗତ ହୋଇଛି। ଏହା ନିହାତି ଭାବରେ ସମସ୍ତଙ୍କ ପାଇଁ ଲଜ୍ଜା, ବିଶେଷ ଭାବରେ ସରକାରୀ ଦଳ, ସରକାର, ସେମାନଙ୍କ ପାଇଁ ଲଜ୍ଜା। ସେମାନେ ଏ ସମ୍ବନ୍ଧରେ ତୁରନ୍ତ ଆକ୍ସନ୍ ମୋଡ଼ରେ ଯୋଜନା ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି ଏବଂ ଯୋଜନାକୁ 6 ମାସ ଭିତରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା।
ପୂର୍ବ ସରକାର ତୁଳନାରେ ଧୀରେ ଧୀରେ ଅପପୃଷ୍ଟି ହାର କମୁଥିଲେ ମଧ୍ୟ ହୋଇପାରୁନାହିଁ ମୂଳୋତ୍ପାଟନ। ପ୍ରଶ୍ନ, କେବେ ଓଡ଼ିଶା ହେବ ଅପପୃଷ୍ଟି ମୁକ୍ତ ରାଜ୍ୟ? ବିକଶିତ ଓଡ଼ିଶା ଗଠନ ଦିଗରେ ବଡ଼ ଅନ୍ତରାୟ ସୃଷ୍ଟି କରିଛି ଅପପୃଷ୍ଟି। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ କରିବାକୁ ହେଲେ ରାଜ୍ୟକୁ କରିବାକୁ ହେବ ଅପପୃଷ୍ଟି ମୁକ୍ତ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପଙ୍କ ସହିତ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।